ଦର୍ଶକ ବନ୍ଧୁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଏବେ ମୁଁ ବୁଲୁ ବୁଲୁ ଗୋଟେ ଏମିତିଆ ଷ୍ଟଲକୁ ଆସି ପହଞ୍ଚିଛି ଯାହା ହେଉଛି ବହୁତ ହି ନିଆରା। ଦେଖନ୍ତୁ, ମୁଁ ରିସର୍ଚ୍ଚ ଯାହା କଲି, କଥାବାର୍ତ୍ତା କଲି, ମୁଁ ଜାଣିବା ପାଇଁ ପାଇଲି ଏଇ ଷ୍ଟଲରେ ଦୁଇଟା କାର୍ଟୁନ୍ ଅଛନ୍ତି। ଆପଣ ସେଇ କାର୍ଟୁନ୍ କ୍ୟାରେକ୍ଟରକୁ ଦେଖିପାରୁଥିବେ, ବ୍ୟାନରରେ ଲାଗିଛି। ଏଇଟା ପୋଗୋ ଚ୍ୟାନେଲରେ ଦିଏ ଆଉ ଏଇଟା ଏତେ ହିଟ୍ ହେଲା କି ୟାକୁ ଆୱାର୍ଡ଼ ବି ମିଳିଛି। ସେଥିପାଇଁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ, ଆମ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ଏଇ ଚ୍ୟାନେଲକୁ ୟୁଟ୍ୟୁବ ମାଧ୍ୟମରେ ପିଲାମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ସବୁଠୁ ବେଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଠି କିଛି ଏମିତିଆ ଆକ୍ସେସରିଜ୍ ଅଛି ଯେଉଁଠି ଜୟ ଜଗନ୍ନାଥର ଇମ୍ପ୍ରିଣ୍ଟେସନ୍ ରହିଛି। ପିଲାମାନଙ୍କୁ ଏଇଟା ଆଜ୍ ଆନ୍ ଆନିମେସନ୍ ଖୁସି ମଧ୍ୟ ପ୍ରଦାନ କରିବ ଆଉ ଜଗନ୍ନାଥଙ୍କ ଭକ୍ତି ମଧ୍ୟ ଦେବ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି QR codes ଲାଗିଛି। ଆପାର୍ଟ ଫ୍ରମ୍ that, ଏଠି ଜଗନ୍ନାଥଜୀଙ୍କର ଗୋଟେ ଛୋଟ ମ୍ୟାନୁଆଲ ବୁକ୍ କାର୍ଡ଼ ଏମିତି ଦିଆଯାଇଛି। ଆମେ ଯେବେ ବୁକ୍ ରିଡ଼ିଂ କରିଥାଉଛୁ, ଅବଭିୟସଲି ବୁକ୍ ଫେୟାର, ତ ଆମକୁ ବୁକ୍ ପାଇଁ ବୁକ୍ ମାର୍କ ଦରକାର। ତ ଦେଖନ୍ତୁ, ବୁକ୍ ମାର୍କସ୍ ମଧ୍ୟ ଅଛି ଯେଉଁଟା ଜଗନ୍ନାଥଜୀର ଆନିମେଟେଡ୍ ପିକ୍ଚର୍ସ ରହିଛି। ସେମିତି ହିଁ ଏଠି ଆହୁରି ବହୁତ କିଛି ଆକ୍ସେସରିଜ୍ ରହିଛି। ଯେବେ ପାଠ ପଢ଼ିଥାଉଛୁ, ଆମକୁ ପେପର ୱେଟ୍ ଦରକାର, ତ ଏଠି ଜୟ ଜଗନ୍ନାଥର ପେପର ୱେଟ୍ ଲାଗିଛି ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ତି। କେତେ ୟୁନିକ୍ କନସେପ୍ଟ କରାଯାଇଛି ପିଲାମାନଙ୍କ କୋମଳ ମନକୁ ଛୁଇଁବା ପାଇଁ ଆଉ ସେଇ ମନରେ ଭକ୍ତି ଜାଗୃତ କରିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି, ଇନୋଭେଟିଭ୍ ଆଇଡ଼ିଆ କରିକି ଏଠି ଚାବିର ରିଙ୍ଗ ମଧ୍ୟ ଡିଜାଇନ୍ କରାହେଇଛି, ଯେଉଁଟା ବହୁତ ହି କ୍ୟୁଟ୍ ଆଉ ଅଡୋରେବଲ୍ ଦେଖାଯାଉଛି। ସେମିତି ହିଁ ଆମ ଛୋଟ ଛୋଟ ଛୁଆମାନଙ୍କୁ ଷ୍ଟିକର୍ସ ବହୁତ ଭଲ ଲାଗେ। ସମସ୍ତେ କ୍ରେଜି ଫ୍ୟାନ୍ ଫଲୋଇଂ ରଖିଛନ୍ତି। ଆଭେଞ୍ଜର୍ସ ହେଇଗଲା, ବାର୍ବି ହେଇଗଲା, ଅନ୍ୟାନ୍ୟ କାର୍ଟୁନ୍ସ ମଧ୍ୟ ରହିଛି, ଛୋଟା ଭୀମ, ମୋଟୁ ପତଲୁ। ବଟ୍ ଏଇଠି ଆମେ ନିଜ କଳା, ନିଜ ସଂସ୍କୃତି, ନିଜ ପରମ୍ପରା ଓ ନିଜ ଗୌରବର ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କୃଷ୍ଣଙ୍କର କେଡ଼େ ସୁନ୍ଦର ସୁନ୍ଦର ଏଠି ଷ୍ଟିକର୍ସ ରହିଛି। ତ ଆପଣ ମଧ୍ୟ ନିଜ ଛୁଆ ପିଲାମାନଙ୍କୁ ଏଇ ଷ୍ଟଲକୁ ଆଣିପାରିବେ, ଭକ୍ତି ପାଇଁ ଗୋଟେ ପାଦ ଆଗକୁ ବଢ଼େଇ ପାରିବେ। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ ଏ ଯେଉଁ କାର୍ଟୁନ୍ ଆଉ ଆନିମେସନ୍ ମାଧ୍ୟମରେ ଏତେ ସୁନ୍ଦର ପ୍ରଚେଷ୍ଟା ଆଣିଛନ୍ତି ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ତାହା ଉପରେ ଆମ ଦର୍ଶକମାନଙ୍କୁ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏ କମ୍ପ୍ଲିଟ୍ ଆଇଡ଼ିଆ ହେଉଛି ଆମ ସାର୍ ମିଷ୍ଟର ଦୁର୍ଗା ପ୍ରସାଦ ସରଙ୍କର। ଇଏ ସେ LA animation କମ୍ପାନୀର ଫାଉଣ୍ଡର ଅଛି। ସେ ସବୁ ଟାଇମ୍ ଗୋଟେ ଜିନିଷ ଭାବୁଥିଲେ କି ସେ ତାଙ୍କର ବି ନିଜ ପିଲା ଅଛନ୍ତି, କି ପିଲାଙ୍କୁ କେମିତି ଭଲ ଜିନିଷ ଆମେ ଶିଖାଇ ପାରିବା। ପିଲାଙ୍କୁ ଯଦି ସେ ଯେଉଁ କାର୍ଟୁନ୍ ଦେଖୁଛନ୍ତି ଆଜିକାଲି, ସେ ଯେତେ ବି ଅଛି ସେଇଥିରେ ବହୁତ ମାଡ଼ ଯେମିତି ଅଛନ୍ତି ଆଉ ବେଶୀ କିଛି ସଂସ୍କୃତି ବିଷୟରେ ବେଶୀ କାର୍ଟୁନ୍ ଜିନିଷ ନାହିଁ। ଗୋଟେ ଖାଲି କାର୍ଟୁନ୍ ଅଛି ଲିଟିଲ୍ କୃଷ୍ଣା, जो କି ଚାଲୁଛି 20 ବର୍ଷ ହେଇଗଲାନି, ଆଉ କିଛି ଏମିତି ସ୍ପିରିଚୁଆଲ କାର୍ଟୁନ୍ ଆସୁନି। ତ ସେଇ ବିଷୟରେ ଆମେ ଭାବିଲା କି ଆମେ ଓଡ଼ିଶାରୁ ଗୋଟେ କାର୍ଟୁନ୍ ଜୟ ଜଗନ୍ନାଥ, ଯାହାକୁ ଆମେ ପୁରେ ଇଣ୍ଡିଆରେ ବି ନେଇକି ଯିବା ଲର୍ଡ ଜଗନ୍ନାଥକୁ, ଆଉ ପୁରେ ଦୁନିଆରେ ବିଷୟରେ ଆମେ ତାଙ୍କ ସମସ୍ତଙ୍କୁ ଦୁନିଆକୁ କହିବା ସେ ଆମ ଠାକୁର ଏମିତି ଅଛନ୍ତି, ତାଙ୍କ କେମିତି 56 ଭୋଗ ସର୍ଭ କିଆଯାଏ, ତାଙ୍କ ପୂଜା, ତାଙ୍କ କେମିତି ମନ୍ଦିରରେ ପୂଜା ଦିଆଯାଏ, ସେ କେମିତି ସମସ୍ତ ଆଜ୍ ଏ ଲିଭିଂ ଗଡ୍ ଅଛି। ଯେମିତି ଆମେ କାର୍ଟୁନରେ ଦେଖିବେ କି ଲର୍ଡ ଜଗନ୍ନାଥ ଆସିକି ନାଚୁଛନ୍ତି, ଖାଉଛନ୍ତି, ଗୀତ ଗାଉଛନ୍ତି, ମସ୍ତି ମଜା କରୁଛନ୍ତି। ସେଥିପାଇଁ ଲର୍ଡ ଜଗନ୍ନାଥକୁ କାହିଁକି ଲିଭିଂ ଗଡ୍ କୁହାଯାଏ, ସେଇଟା ଆମେ ଡିପିକ୍ଟ କରୁଛନ୍ତି। ଆଉ ଆମେ ଲର୍ଡ ଜଗନ୍ନାଥକୁ, ପିଲାଙ୍କୁ ଲର୍ଡ ଜଗନ୍ନାଥ ବିଷୟରେ କହିବା, ତାଙ୍କର କେମିତି ଅଛନ୍ତି ଆମେ ଠାକୁର।
ବହୁତ ବହୁତ ଧନ୍ୟବାଦ ସାର୍। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମେ ଯେମିତି କଥାବାର୍ତ୍ତା କରୁଥିଲେ, ଜୟ ଜଗନ୍ନାଥ କାର୍ଟୁନ ମାଧ୍ୟମରେ ଆମ ଜଗନ୍ନାଥ ଠାକୁରଙ୍କର ଯେଉଁ ସବୁ ଲୀଳା ରହିଛି, ପାସ୍ ଟାଇମ୍ସ ରହିଛି, ବହୁତ ହି ନିଆରା ଢଙ୍ଗରେ ଆନିମେସନ୍ କରିକି ପିଲାମାନଙ୍କୁ ସେହି କଥା କାହାଣୀ ଶିଖାଯାଉଛି। ପିଲାମାନେ ଆମର ଯେଉଁ ଏନ୍ସିଏଣ୍ଟ ଷ୍ଟୋରିଜ୍ ରହିଛି ତାହା ବି ଜାଣିବେ, ଗୋଟେ ଭଲ ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ହେବ। କାର୍ଟୁନ୍ ଦେଖିକି ତାଙ୍କ ମନରେ କ'ଣ ଆସେ? ଗୋଟେ ଆକ୍ସନ୍ ପୋଟେନ୍ସିଆଲ ଭାବେ ଟିକେ ମାରପିଟ କରିବା, ଖୁ ଖରାବା କରିବା, ସୋର ସରାବା କରିବା, ଏସବୁ ଆସିଯାଏ। ବଟ୍ ଏଥର ପିଲାମାନେ ଧର୍ମ ଶିଖିବେ, ଧର୍ମ ଜାଣିବେ ଆଉ ଧର୍ମର ରାସ୍ତାରେ ଆଗକୁ ବଢ଼ିବେ। ଦେଖନ୍ତୁ, ଏଇଟା ବହୁତ କିଛି ଅଛି, ସାର୍ଟସ୍ ମଧ୍ୟ ରହିଛି, ବହୁତ ୟୁନିକ୍ ୟୁନିକ୍ କନସେପ୍ଟସ୍ ରହିଛି। ତ ଗୋଟେ ବହୁତ ହି ସୁନ୍ଦର ଇନିସିଏଟିଭ୍ ଏଇଟା। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଷ୍ଟାଣ୍ଡଟା ଦେଖିଲେ ଏତିକି ହିଁ ମନେ ହେଉଛି, ଯେମିତି ବଳରାମ ସହିତ ଜଗନ ଅଛନ୍ତି, ସେମିତି ହିଁ ଆମେ ସମସ୍ତଙ୍କ ସହିତ ଆମ କାଳିଆ ଠାକୁର ରୁହନ୍ତୁ, ଆମ ସହ ବସନ୍ତୁ, ହସନ୍ତୁ, ଖେଳନ୍ତୁ, ନାଚନ୍ତୁ, ଗାଆନ୍ତୁ, ଖାଆନ୍ତୁ, ସବୁ କିଛି କରନ୍ତୁ। ଗୋଟେ ଭକ୍ତିର ଭାବନା ବି ବଢ଼େ। ଆଉ ଯେଉଁ ଗୋଟେ ନାହିଁ, ଯେବେ ଆମେ କଷ୍ଟରେ ପଡ଼ୁ, ଯନ୍ତ୍ରଣାରେ ପଡ଼ିଥାଉ, ପୀଡ଼ା ହୁଏ ଆମକୁ, ଗୋଟେ ମନୋବଳଟା ଜମାରୁ ୱିକ୍ ହୁଏନି। ଆମର ଗୋଟେ ଏଇଟା ଚିନ୍ତାଧାରା ଥାଏ କି ନାଇଁ, ଯାହା ବି ହେଇଯାଉ, ଆମ ଠାକୁର ଆମ ସହିତ ଅଛନ୍ତି। ଏନି ପ୍ରୋବ୍ଲେମ୍ କମ୍ସ, ଆମେ ଫେସ୍ କରିଦେବା, ଆମେ ପାର କରିଦେବା, କାରଣ ଜଗତର ନାଥ ଜଗନ୍ନାଥ ଆମ ସାଥିରେ ଅଛନ୍ତି। ତ ଭାବନ୍ତୁ, ସବୁ ଛୁଆମାନେ ଏଇ ଇମାଜିନେସନ୍, ଏଇ ଫ୍ୟାଣ୍ଟାସିକୁ ମନରେ ଭାବି ପାରୁଥିବେ କି ଯେମିତି ବଳରାମ ସହିତ ତାଙ୍କ ଫ୍ରେଣ୍ଡ ଅଛନ୍ତି ଜଗନ, ସବୁ ଛୁଆ ସହିତ ଆଜ୍ ଅ ଫ୍ରେଣ୍ଡ ଜଗନ୍ନାଥ ସ୍ୱାମୀ ରହିବେ ଆଉ ସଦାବେଳେ ତାଙ୍କୁ ନିଜ କର୍ମର ପଥରେ ଅଗ୍ରସର ହେବା ପାଇଁ ସହଯୋଗ କରିବେ।